ଲଗାଣ ବର୍ଷା ହେଲା କାଳ। ସୋରରୁ ଆସିଛି କାର ଓଲଟି ପଡ଼ିବାର ଚିତ୍ର ଏବଂ ଓଲଟି ପଡ଼ିଛି କାର। 16 ନମ୍ବର ଜାତୀୟ ରାଜପଥ ସିମୁଳିଆଠାରେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଗୋଟିଏ କାରଟିଏ ଖସି ପଡ଼ିଛି। କାରଟି ଧାମରାରୁ ଧାମନଗର ଯାଉଥିବା ଜଣାପଡ଼ିଛି। ଦୁଇ ଜଣ ଗୁରୁତର ଆହତଙ୍କୁ ଭଦ୍ରକ ମେଡିକାଲକୁ ମଧ୍ୟ ପଠାଯାଇଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ କେମିତି ଗୋଟିଏ ପୋଖରୀ ଭିତରକୁ କାରଟିଏ ଖସି ପଡ଼ିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ କାର ଭିତରେ ଥିବା ଲୋକଙ୍କୁ ଉଦ୍ଧାର କରିଥିଲେ, ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି। ଅଧିକ ସୂଚନା ପାଇଁ ସୋରରୁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ କାରଟିଏ କେମିତି ପୋଖରୀ ଭିତରକୁ ଖସି ପଡ଼ିଛି, କେମିତି ଖସିଲା ଏବଂ କେତେ ଜଣ ଲୋକ ରହିଥିଲେ କାର ଭିତରେ?
ଦେଖନ୍ତୁ ମୁକେଶ, ଯଦି କହିପାରିବା ଯେ ବିଳମ୍ବିତ ରାତିରେ ଯୋଉ ଲଗାଣ ବର୍ଷା ରହିଛି, ଏଇ ଲଗାଣ ବର୍ଷାରେ ଯୋଉ ସୋର, ସିମୁଳିଆ ଏବଂ ସାରା ଓଡ଼ିଶା ଯାକରେ ସବୁ ଲଘୁଚାପ ଜନିତ ଯୋଉ ବର୍ଷା ଜାରି ରହିଛି, ଏଇ ବର୍ଷା ଜନିତ ଇଏରେ ଯୋଉ ସିମୁଳିଆ ଅଛି, ସିମୁଳିଆ ପାଖରେ ଯେତେବେଳେ ରାତିରେ ଭାରସାମ୍ୟ ହରାଇ ଯୋଉ ପୋଖରୀ ଭିତରକୁ ମଧ୍ୟ କାରଟି ପଶି ଯାଇଛି। ସେଥିରେ ଯାହା ଜଣାପଡିଛି, ସେମାନେ ଧାମରାରୁ ଯାତାୟାତ କରୁଥିଲେ ଭଦ୍ରକ ଅଭିମୁଖେ, ଧାମନଗର ଅଭିମୁଖେ ଯାତାୟାତ କରୁଥିଲେ। ସେଥିରେ ଯାହା ଜଣାପଡିଛି, ସ୍ଥାନୀୟ ବାସିନ୍ଦା ଯିଏ ଉଦ୍ଧାର କରୁଥିଲେ ରାତିରେ, ସେମାନେ କହିବା କଥା ଯେ ଏଥିରେ 5 ଜଣ ଲୋକ ଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ ଅଧିକ ଗୁରୁତର ଅଛନ୍ତି। ସେମାନଙ୍କୁ ପ୍ରଥମେ ସିମୁଳିଆ ମେଡିକାଲ ଏବଂ ତାପରେ ସେମାନଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମେ କହିପାରିବା ଯେ କାରଟି ମାନେ ପୋଖରୀ ମଧ୍ୟ ଭିତରକୁ ବର୍ତ୍ତମାନ ପଶି ଯାଇ ରହିଥିବାର କଥା ସୂଚନା ଯାହା ମିଳିଛି। ଏବଂ ଯୋଉ ସିମୁଳିଆ ପୋଲିସ ଅଛନ୍ତି, ସିମୁଳିଆ ପୋଲିସ ଏବଂ ଦମକଳ ବର୍ତ୍ତମାନ ଯାହା ଆସୁଛନ୍ତି, ଯାହା ଜଣାପଡୁଛି ସେ ଗାଡିଟିକୁ ଉଦ୍ଧାର କରିବା ପାଇଁ ଜଣାପଡୁଛି। ମୁକେଶ।
ଆଚ୍ଛା, ବର୍ତ୍ତମାନ ସମୟରେ ପ୍ରମୋଦ, ସୋରରେ ବର୍ଷାର ସ୍ଥିତି କଣ, ବର୍ଷାର ପ୍ରଭାବ କେମିତି ରହିଛି?
ଦେଖନ୍ତୁ ମୁକେଶ, ଯଦି କହିପାରିବା ଯୋଉ ବର୍ଷା ବର୍ତ୍ତମାନ ରହିଛି, ଯୋଉ ଆମର ରହିଛି ସୋରରୁ ଏବଂ ଔପଦାକୁ ଯୋଗାଯୋଗ କରୁଥିବା ଯୋଉ ରାସ୍ତା ଅଛି, ମୁଖ୍ୟ ରାସ୍ତା ବୋଲି କୁହାଯାଉଛି, ଏଇ ରାସ୍ତା ଦେଇ ସକାଳୁ ବସ୍ ବି ଯାତାୟାତ କରନ୍ତି ସମସ୍ତେ, ଯୋଉ ଜିଲ୍ଲା ବାଲେଶ୍ୱର ଜିଲ୍ଲାକୁ ଯୋଉ ଯାତାୟାତ କରନ୍ତି, ସୋର ବ୍ଲକ ଏବଂ ଔପଦା ବ୍ଲକକୁ ଯୋଉ ଯାତାୟାତ କରନ୍ତି, ଏଇ ରାସ୍ତାରେ ପୁରା ବର୍ତ୍ତମାନ 20 ଫୁଟର ଘାଇ ସୃଷ୍ଟି ହେଇଛି। ଯାହାଫଳରେ ଯଦି କହିପାରିବା ଏଠି ଯୋଉ ମୁଖ୍ୟ ରାସ୍ତା କେନାଲ ରହିଛି, ଏଇ କେନାଲ ହିଁ ସେମାନଙ୍କ ପାଇଁ ମୋଟ କାଳ ସାଜିଛି। କେନାଲରେ ଯୋଉ କର୍ମଚାରୀ ମାନେ ଅଛନ୍ତି ଦୀର୍ଘ ଦିନ ହେଲା କାମ କରୁନାହାନ୍ତି, ଯାହାଫଳରେ ଏକ ଛୋଟ ନାଳ କରିଦେଇ ସେମାନେ ଚୁପ୍ ବସି ଯାଇଥିଲେ। ଯାହାଫଳରେ ଆଜି ଯୋଉ ଲଗାଣ ବର୍ଷା ରହିଛି, ଏଇ ବର୍ଷାରେ ବଡ ଘାଇ ସୃଷ୍ଟି ହେଇଛି, ଯାହାଫଳରେ ଯାତାୟାତ ବର୍ତ୍ତମାନ ବାଧା ସୃଷ୍ଟି ହେଇଛି। ସମସ୍ତେ ବର୍ତ୍ତମାନ ଯୋଉ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସେଇ ଗାଡି ହିଁ ସେଇଠାରେ ହିଁ କନଭର୍ଟ କରି ପୁଣି ସୋର ଅଭିମୁଖେ ଯାତାୟାତ କରୁଛି। ମୁକେଶ।
ଅନ୍ୟପଟେ ପ୍ରମୋଦ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ କାରଟିଏ କେମିତି ପୋଖରୀ ଭିତରେ ପଶି ଯାଇଛି, କାର ଭିତରେ ଯେଉଁମାନେ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଏବଂ କାରଟିକୁ ବାହାରକୁ ବାହାର କରିବା ପାଇଁ କିଛି ପ୍ରୟାସ କରାଗଲାଣି କି?
ଦେଖନ୍ତୁ, ଯଦି ବର୍ତ୍ତମାନ ଯାହା ଆମେ ସୋର ନା ସିମୁଳିଆ ଆଇଆଇସି ସହିତ ଯାହା ଆମେ କଥାବାର୍ତ୍ତା କରୁଥିଲେ, ସେ ବର୍ତ୍ତମାନ ତାଙ୍କର ଯୋଉ ଅଛି ଫାୟାର ଟିମ୍କୁ ସେମାନେ ଖବର ଦେଇଛନ୍ତି। ଫାୟାର ଟିମ୍ ଆସିଲା ପରେ ସେ କାରଟିକୁ ଉଦ୍ଧାର କରାଯିବ ଏବଂ ସେ କାରରେ ଆଉ କେହି ଅଛନ୍ତି କି କଣ ଅଛନ୍ତି, ଯାହା ସ୍ଥାନୀୟ ଲୋକ କହୁଥିଲେ ଯେ 5 ଜଣ ଲୋକ ଥିଲେ ବୋଲି ସେମାନଙ୍କୁ ଯାହା ଉଦ୍ଧାର କରିଛନ୍ତି, ତା ଭିତରେ 2 ଜଣଙ୍କୁ ଅଧିକ ଗୁରୁତର ଥିଲା, ସେମାନଙ୍କୁ ଭଦ୍ରକ ମେଡିକାଲ ସିମୁଳିଆ, ପ୍ରଥମେ ସିମୁଳିଆ ତାପରେ ଭଦ୍ରକ ଅଭିମୁଖେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗାଡିଟି ତା ଭିତରେ ହିଁ ପୋଖରୀ ଭିତରେ ହିଁ ପଶି ରହିଛି, ଗାଡିଟି ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ।